ଆଉ ଯିଏ ପିଲା ଜିତିବ ସେ ଭାଇକି ଏ ୱାଚଟା ଦିଆଯିବ। ଭାଇମାନେ ଉଠି ପଡ଼ିଛନ୍ତି, କାହିଁକି ନା ଜୁଜାର ଉପରେ କମ୍ପିଟିସନ। ଭାଇ ପୁରା ମାନେ କହିବାକୁ ଗଲେ ପୁରା ମାନେ ଟିକେ ବି ଛାଡ଼ ଦେଇନାହାନ୍ତି। ଦେଖନ୍ତୁ ଏଇଠି, ଦେଖନ୍ତୁ ସେ ଅପରେଟର କଲାର ଧରିଲେଇଛନ୍ତି, RS ବଡ଼ ଅପରେଟର। ଓଏ ଗଳି ପଡ଼ିବ, ଗଳି ପଡ଼ିବ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଭାଇମାନେ, କିନ୍ତୁ ଆଜି ଭିଡ଼ିଓ କାହିଁକି ନା ଏତେ ଦିନ ପରେ ଗୋଟେ କମ୍ପିଟିସନ ରଖାଯାଇଛି। କ'ଣ ହେଇଥିଲା ନା MK ପିଲା ଏମ୍ପ୍ଲିଫାୟାର 2-3 ଦିନ ରଖିଦେଇଥିଲେ ଆଉ ତାଙ୍କର ମନେ ଥିଲାନି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି, ଯାଇକି ସେ ଭିଡ଼ିଓ ଜଲ୍ଦି ଦେଖନ୍ତୁ। ଏମ୍ପ୍ଲିଫାୟାର ସେଟା ଚୋରି କରିଦେଲେନି ଆମର MK ପିଲା, ସେ ମାନେ ଭୁଲ ରହିଯାଇଥିଲା ନା ଭାଇ ତୁମ ପାଖର। ଠିକ୍ ଅଛି, ଆଜି MK ପିଲା ଆଇଛନ୍ତି ତାଙ୍କ ସେଟଅପ୍ ନେଇକି ଆଉ ତାଙ୍କ ମିନି ଗାଡ଼ି ନେଇକି, ଆଉ RS ପିଲା ନେଇକି ଆଇଛନ୍ତି ତିନିଟା ମାନେ ଭାଇମାନଙ୍କୁ ନେଇକି ଆଇଛନ୍ତି। ଆଉ ସେଟଅପ୍ ପୁରା ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଯେତେ ମାନେ ତାଙ୍କର ବଡ଼ ବକ୍ସ ଆଉ ଛୋଟ ବକ୍ସ ଥିଲା ସବୁ ସଜେଇ ଦେଇଛନ୍ତି। କହିବାକୁ ଗଲେ MK ଭାଇ ପାଖରୁ ଆହୁରି ଅଧିକ ଥାକିଛନ୍ତି, କାହିଁକି ନା 4 ଜଣ ପିଲା ଅଛନ୍ତି। ଭାଇ ସେ ପାଖକୁ ଯିବେନି କି?
ଦ୍ୱିତୀୟ ଖଣ୍ଡେ ଇଏ କରାହେଇଥିବ, ଦ୍ୱିତୀୟ ଖଣ୍ଡେ ଯୋଉଟା ହେଇଥିବ, ଆଉ ବେଶୀ ନା।
ଦିଟା ଯୋଡ଼ା ହେଇଛି, ସେଟା ଜଣା ପଡ଼ିବ ଭାଇ, ବାଜିଲା ପରେ ଜଣା ପଡ଼ିବ, ଏବେ ଜଣା ପଡ଼ିବନି। ଭାଇ ସେ ପାଖକୁ ଯିବେ କି? କାହିଁକି ସେ ହାରିଯିବ ଜଣା ପଡୁଛି ତ। ଠିକ୍ ଅଛି, ସମୟରେ ଜଣା ପଡ଼ିବ। ଠିକ୍ ଅଛି ଭାଇ, ପ୍ରଥମେ ଆପଣଙ୍କ ପାଖରୁ ଗୀତଟା ପ୍ଲେ ହବ, କିନ୍ତୁ ଆଜି ଗୋଟେ ଖୁସି ଖବର ଭାଇ, କାହିଁକି ନା ଏତେ ଜଣ ପିଲା ଦେଖିକି ମୁଁ ଗୋଟେ ୱାଚ୍ ଆଣିଛି, ସେଇଟା ଆଜି ଚ୍ୟାଲେଞ୍ଜରେ ଲଗେଇବି। ଏଇଠି ଦେଖିପାରୁଛନ୍ତି। ଆଉ ଯିଏ ପିଲା ଜିତିବ ସେ ଭାଇକି ଏ ୱାଚଟା ଦିଆଯିବ। ଆଉ ୱାଚ୍ 350 ଟଙ୍କା ଅଛି, ଯିଏ ଜିତିବ ସେ ଭାଇକି ଆମେ ୱାଚ୍ ଦେବା। ଠିକ୍ ଅଛି ଭାଇ, ଠିକ୍ ଅଛି। ଏଇଟା ଆମେ ଏଇ RS ଉପରେ ରଖିଲେ, କାହିଁକି ନା RS ପାଖରେ 4 ଜଣ ପିଲା ଅଛି, ଆଉ 4 ଜଣ ଦେଖିବେ ଭାଇ ୱାଚ୍ ଯେମିତି ଏ ପାଖ ପିଲା ନ ନେଇପାରେ। ଠିକ୍ ଅଛି, ତମେ ବୁଝିବ ତ? ଯଦି ୱାଚ୍ ଏ ଜାଗାରେ ନ ରହିଲା ତାହେଲେ ଗୋଟେ କାମ କର, ପାଖରେ ନେଇକି ରଖ, ଯିଏ ଜିତିବ ଶେଷରେ ଦେବ। ଠିକ୍ ଅଛି, ଚଲନ୍ତୁ ଏବେ MK ର ଭଲ୍ୟୁମ୍ ଦେଖିବା, ତାପରେ RS ର ଭଲ୍ୟୁମ୍ ଦେଖିବା। ଦୁଇଟା ସେଟଅପ୍ ଏ ଜାଗାରେ ଅଛି, ଏ ପାଖରେ ତାଙ୍କ ସାଙ୍ଗରେ ଆଉ ଗୋଟେ ଭାଇ ଅଛି, ଆଉ ସେ ଭାଇ ଗୀତ ଆଜି ବଜେଇବେ। ଏ ଭାଇ ମାନେ ଟିକେ ମାଇଣ୍ଡ ଖରାପ ଅଛି ଜଣାପଡ଼ୁଛି, କାହିଁକି ନା ଆମ୍ପ୍ଲିଫାୟାର 2-3 ଦିନ ହେଲାନି ମାନେ ରଖିଦେଇଥିଲେ ତ, ଆଉ ଦେଇଦେଲେ ତାଙ୍କ ମନ ମାନେ ପୁରା ଖରାପ ଅଛି। ଚଲନ୍ତୁ ଏବେ ଗୋଟେ ଗୋଟେ ଭଲ୍ୟୁମ୍ ଦେଖିବା। ଭାଇ ଲଗାଅ MK ପ୍ରଥମେ। ଠିକ୍ ଅଛି ଭାଇ, ବନ୍ଦ କରନ୍ତୁ, କାହିଁକିନା ଯଦି ଆପଣ ସବୁ ବଜେଇକି ସରେଇଦେବେ ଆଉ ଆମର RS ପିଲା କ'ଣ ବଜେଇବେ। ଠିକ୍ ଅଛି ଭାଇ, ତମେ ପିଲା କର। ଭାଇ ଗୋଟେ କଥା, ଏଇଠି ଆଉ ଗୋଟେ ପିଲା ଥିଲା, କାହିଁ ହେଲେ ପଳେଇଛନ୍ତି? ହଁ ଠିକ୍ ଅଛି, କାହିଁକିନା ଏବେ 3 ଜଣ ପିଲା ହେଇଗଲେ ନା ଭାଇ। ବଜାଅ ଏବେ RS ବାଜିଗଲା।
जाओ बेटा, तुम बाप के साथ खेल क्या खेलोगे? वैसे ही तुम्हारी जिंदगी तकलीफ में है और कितने दुख झेलोगे। और तुम हमसे भिड़ना चाहते हो तो बेटा उसका नतीजा कुछ ऐसा निकलेगा कि तुम खुद अपनी पाल के अपने हाथ में ले लोगे।
बहुत गर्मी है खून में तो बेशक आ जाए मैदान में।
राजा ऑपरेटर।
अब राजे खुश है। तो आइए आइए इस ब्रांडेड ममता के लिए ब्रांडेड गाना सुनिए। एक जगह से हाई समा गया, एक जगह से डब्बा, एक जगह से हाई समा गया।
ଭାଇ ବନ୍ଦ କରନ୍ତୁ। ଏବେ ଖାଲି ଅପେକ୍ଷା ସେ ୱାଚ୍ କିଏ ପାଉଛି, କାହିଁକିନା ଆମର ଦୁଇଟା ସେଟଅପ୍ର ଭଲ୍ୟୁମ୍ ପୁରା କମ୍ପ୍ଲିଟ୍ ହେଇଗଲା। ଭାଇ ଭଲ ବାଜିଲା ତ? କାହାର? ତମର ବାଜିବ, କାହିଁକିନା ତମେ ସେ ସାଇଡ଼୍ ବଇଛ ମାନେ RS ପିଲା କଥା କହିବ। କିନ୍ତୁ ଏ ପାଖରେ କହିବାକୁ ଗଲେ ବି ଭଲ ବାଜିଲା, ସେ ପାଖ ଭଲ ବାଜିଲା, କୋଉଟା ବେଶୀ ଭଲ ବାଜିଲା ସେଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ଏବେ ନଷ୍ଟ ବାଜିବ, କାହିଁକିନା ଏବେ ଗୋଟେ ୱାଚ୍ ଚ୍ୟାଲେଞ୍ଜରେ ଅଛି ଭାଇ। ଭାଇ ଏ ଘଣ୍ଟାରେ ଫ୍ୟାସିଲିଟି ବହୁତ ଅଛି, ଆଲାରାମ ବାଜିବ, କହିବାକୁ ଗଲେ ତା ଭିତରେ ଲାଇଟ୍ ଜଳିବ, ବହୁତ ସିଷ୍ଟମ୍ ଅଛି। ଚଲନ୍ତୁ ଆଉ ବେଶୀ ଅପେକ୍ଷା କରିବାନି, ଖାଲି ଜଣା ପଡ଼ିବ ଯେ ସେ ଘଣ୍ଟାଟା କିଏ ଲଉଛି, କାହିଁକିନା ଭାଇମାନେ ସବୁ ବସିଛନ୍ତି ଖାଲି ଅପେକ୍ଷା କରୁଛନ୍ତି ଯେ ସେ ଘଣ୍ଟାଟା କିଏ ଲବ। ଚଲନ୍ତୁ ଦୁଇଟା ସେଟଅପ୍ ଏକା ସାଙ୍ଗରେ ବଜିବା, ତାପରେ ଦେଖିବା ଜଣାପଡ଼ିବ ଯେ ଏ ଜାଗାର କିଙ୍ଗ କିଏ ହେଉଛି। ଚଲନ୍ତୁ ଏକା ସାଙ୍ଗର।
एक जगह से डब्बा सुअर जैसे डॉन निकाला
ଏବେ ଆମ ଏମକେ ପିଲା ଆରଏସ୍ ଉପରକୁ ମାଡ଼ି ଯାଉଛି, ଦେଖନ୍ତୁ ସେ ଭାଇ ଛାଡୁନାହାନ୍ତି। ଭାଇମାନେ ଉଠି ପଡ଼ିଛନ୍ତି, କାହିଁକି ନା ଜୁଜାର ଉପରେ କମ୍ପିଟିସନ। ଭାଇ ପୁରା ମାନେ କହିବାକୁ ଗଲେ ପୁରା ମାନେ ଟିକେ ବି ଛାଡ଼ ଦେଇନାହାନ୍ତି, ଦେଖନ୍ତୁ।
ललकारा तो लेना है तो रील मैच में, और उनका तुम्हारी जबान में तुमने जल्दी सीना चौड़ा करके ललकारा था, लेना वैसे ही आना मैदान में। और जो तुम्हें बवाल किया उसका इलाज तो ऐसा करेंगे कि सात पुश्ते नपुंसक पैदा होंगी तुम्हारे खानदान में।
सभी डीजे के दीवाने, क्योंकि हमारे प्रेशर झेलने की किसी की क्षमता नहीं है। धन्यवाद।
କାହିଁକି ନା ଦୁଇଟା ସେଟଅପ୍ ପୁରା ମାନେ ଭାଇ ଦୁଇଟା ସେଟଅପ୍ ପୁରା ଲାଗିକି ଅଛି, ଜଣା ପଡୁନାହିଁ କୋଉ ସେଟଅପଟା ବନ୍ଦ ହେଇଯାଇଛି। ଏମିତି ଜଣା ପଡିବନି ଭାଇ, ଯେତେବେଳେ ଗୋଟେ ସେଟଅପ୍ ବାଜୁଥିବ ଆଉ ଗୋଟେ ପୁରା ବନ୍ଦ ହେଇଯାଇଥିବ ସେତେବେଳେ ଜଣା ପଡିବ। ଆଉ ସେ ଭାଇ କହୁଥିଲେ ଯେ ଏମକେ ସେଟଅପ୍ ବନ୍ଦ ହେଇଯାଇଛି, କିନ୍ତୁ ଏମକେ ସେଟଅପ୍ର ଖାଲି ଗୀତ ପରପର ଚେଞ୍ଜ କରି ଚାଲିଛନ୍ତି, କାହିଁକି ନା ଭାଇର ଡର ଅଛି ଯେ ହାରିଯିବେ, କାହିଁକି ନା ସେ ୱାଚଟା ଆମର ମାନେ ଚ୍ୟାଲେଞ୍ଜରେ ଲଗାଯାଇଛି, କାହିଁକି ନା ତାଙ୍କ ବଡ଼ ଅପରେଟର ପୁରା ଆରାମସେ ଠିଆ ହେଇଛନ୍ତି, କିଛି ମାନେ ବୁଝାବୁଝି କରୁନାହାନ୍ତି, ତାଙ୍କର ଅପରେଟର ସବୁ ବୁଝାବୁଝି କରୁଛନ୍ତି। ଭାଇ ଆମର ମାଲିକ ପୁରା ଗରମ ହେଉଛନ୍ତି ସେ ପିଲା ଉପରେ। ସେ ଭାଇ ନାଇଁ ଥରେ ନୁହେଁ ଦୁଇ ତିନି ଥର କହିସାରିଲେନି ଯେ ଏମକେ ବନ୍ଦ ହେଇଯାଇଛି, କିନ୍ତୁ ସେ ଭାଇ ଗରମ ହେଉଛନ୍ତି ତାଙ୍କ ବଡ଼ ଅପରେଟର। ଏଠି ଦେଖନ୍ତୁ ସେ ଅପରେଟର କଲାର ଧରିଲେଇଛନ୍ତି ଆରଏସ୍ ବଡ଼ ଅପରେଟର, ଝଗଡ଼ା ହେଇଯିବ ଜଣା ପଡୁଛି। ସେ ଭାଇ କହୁଛନ୍ତି ଯେ ମୋର ତ ବନ୍ଦ ହେଇନାହିଁ, କାହିଁକି ତମ ପିଲା ଆମକୁ ମିଛ କହିଲା। ସେଥିପାଇଁ ଦେଖିପାରୁଛନ୍ତି ଏମକେ ପିଲା ଆରଏସ୍ ର କଲାର ଧରିଲେଇଛନ୍ତି, ପୁରା ଝଗଡ଼ା ହେଉଛନ୍ତି। ଭାଇ ସାଇଡ ଦିଅ, ଭାଇ ସାଇଡ ହେଇଯାଅ। ଦେଖନ୍ତୁ ତାଙ୍କର ଗୋଟେ ପିଲା ପଳେଇ ଯାଇଥିଲା ଯେତେବେଳେ ଆମେ ଭିଡିଓ ଆରମ୍ଭ କରିଥିଲେ, କାହିଁକି ନା ସେତେବେଳେ ପିଲା କଣ କାମ ପଡି ଯାଇଥିଲା, ସେ ପଳେଇ ଯାଇଥିଲେ। ଏବେ କହିବାକୁ ଗଲେ ଆରଏସ୍ ସେଟଅପ୍ରେ 4 ଜଣ ପିଲା, ଏମକେ ସେଟଅପ୍ରେ 2 ଜଣ ପିଲା, ତାଙ୍କ ମାଲିକ ଅଛି, ତାଙ୍କ ଅପରେଟର ଅଛି। ଜଣା ପଡିବ ସେ ଘଣ୍ଟାଟା କିଏ ଲଉଛି। ଶେଷ ଯାଏ ପୁରା ଦେଖନ୍ତୁ, ଭିଡିଓ ସ୍କିପ୍ କଲେ କିଛି ଜାଣିପାରିବେନି ଯେ କିଏ ଏମକେ ଜିତୁଛି କିଏ ଆମର ଆରଏସ୍ ଜିତୁଛି। ବେଶୀ ମାନେ ବଡ଼ ଅପରେଟର ମାନେ ଆରଏସ୍ ର ବଡ଼ ଅପରେଟର ଆଉ ଏମକେ ର ଅପରେଟର ଝଗଡ଼ା ହେଉଛନ୍ତି, କିନ୍ତୁ ତାଙ୍କ ବଡ଼ ଅପରେଟର ପୁରା ମାନେ ଦେଖନ୍ତୁ ଠିଆ ହେଇଛନ୍ତି, ଖାଲି ଶେଷ ଯାଏ ମାନେ ଅପେକ୍ଷା କରୁଛନ୍ତି ଯେ କିଏ ଜିତିବ, କାହିଁକି ନା ତାଙ୍କ ଅପରେଟରକୁ ଛାଡ଼ି ଦେଇଛନ୍ତି ଡିଜେ। ଓଇ ରଖା।
ଗଳି ପଡ଼ିବ, ଗଳି ପଡ଼ିବ, ପାଖକୁ ଆସନ୍ତୁ।
सुर में गाना सीखिए पधनिसा ऐप के साथ।
ଭାଇ ବନ୍ଦ କରନ୍ତୁ, ବନ୍ଦ କରନ୍ତୁ, ବନ୍ଦ ଭାଇ, ବନ୍ଦ କରନ୍ତୁ। ଏ ଭାଇର ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ଭାଇ 4-5 ଥର ଆପଣଙ୍କ ବନ୍ଦ ହେଉଛି।
ଭାଇ, ଗୀତ ଡାନ୍ସ କରୁଛି।
ଭାଇ ଗୀତ ଆପଣଙ୍କ ମ୍ୟୁଜିକ୍ ବାଜୁ କି ଗୋଟେ ଆଡ଼ଭର୍ଟାଇଜ ଦେଇଦେବୁ, ଆମର ସେନ କିଛି ନାହିଁ ଭାଇ। କିନ୍ତୁ ଆପଣଙ୍କ ଡିଜେ ଖାଲି ବନ୍ଦ ହେଇଯାଉଛି, ମାନେ ଏମିତି 2-4 ମିନିଟ୍ ବନ୍ଦ ହେବ କେମିତି? ଗୋଟେ ଗୀତ ଭାଇ ସରିଲା, ଆଉ ଗୋଟେ ତ ତାପରେ ବାଜିବ, କିନ୍ତୁ ତୁମର ବାଜୁ ନାହିଁ। ଏ ଭାଇ ମୋତେ ଫାଷ୍ଟ ଭାଇ ଦୁଇଥର କହିଲେ ଭାଇ ଏମିତି ବାଜୁନି ବାଜୁନି, ତଥାପି ଆମେ ଛାଡ଼ିଦେଲୁ ଯେ ଭାଇ ଶେଷ ଯାଇ ଦେଖିବା, କାହାର ମାନେ ପ୍ରୋବ୍ଲେମ୍ ଥିବ ସେଥିପାଇଁ ବାଜୁଥିବନି। କିନ୍ତୁ ଭାଇ ପୁରା ଶେଷ ହେଇତେ ଗଲାନି କମ୍ପିଟିସନ୍, ଆପଣ ମାନେ ଡିଜେ ଭଲ ଭାବରେ ବଜେଇ ପାରୁନାହାନ୍ତି। ଆଉ ଯେ ଭାଇ ତୁମ ମାଲିକ ମାନେ ସିଏ ଶେଷ ଯାଏ ଅପେକ୍ଷା କରିଥିଲେ, କିନ୍ତୁ ଯେତେବେଳେ ଆପଣ ହାରିବାକୁ ଯାଉଥିଲେ ନା ଭାଇ, ସିଏ ଗୋଟେ ପଛରେ ଆପଣଙ୍କୁ ଗୋଟେ ଗୁଇଠା ମାଇଲା, ସେଥିରେ ମୁଁ ବୁଝିପାରିଥିଲି ଯେ ଆପଣ ମାନେ ହାରିଯାଇଛନ୍ତି। ଏବେ କ'ଣ କରିବା ଭାଇ, ସେ ଘଣ୍ଟାଟା ଆମର RS ପିଲା ପାଇବେ। ତାହେଲେ ଗୋଟେ କାମ କର ଭାଇ, ସେ ଘଣ୍ଟାଟା ଦିଅ RS ପିଲାକୁ।
ତୁ ମାଲିକ।
ହଁ, ମାଲିକ ବେଜତି ହେବା ଦରକାର, କାହିଁକି ନା ତାଙ୍କ ଅପରେଟର କାହିଁକି ଦେବେ?
ପଳା।
କାହିଁକି ଭାଇ ତମେ ଦବ, ଅପରେଟର କାହିଁକି ଦବ? ଅପରେଟରକୁ ତମେ ବଜେଇବାକୁ ଦେଇଥିଲ, ସିଏ ବଜେଇଲା, ସିଏ ହାରିଗଲା। ମାଲିକ ହାତରୁ ଆମେ RS ମାଲିକ ମାନେ ନେବା ପାଇଁ ଚାହୁଁଛନ୍ତି ନା କ'ଣ ଭାଇ?
ହଁ ଭାଇ।
ଆପଣ ମାଲିକ ହାତରୁ ନେବେ ନା ତାଙ୍କ ଅପରେଟର ହାତରେ ନେବେ?
ମାଲିକ।
ମାଲିକ ହାତରୁ ନେବେ ଭାଇ, ଯାଆନ୍ତୁ, ଦବାକୁ ପଡ଼ିବ ଭାଇ, କାହିଁକି ନା ଗୋଟେ ନୁହେଁ ଭାଇ। ଭାଇ କିଏ ଦବା ଠିକ୍ ହବ?
ଭାଇ, ମାଲିକ।
ମାଲିକ ଭାଇ, ଭାଇ ତାହେଲେ ଭାଇ ତମେ ଶେଷରେ କାହିଁ ରହିବେ?
ମାଲିକ। ମାଲିକ।
ତମେ ତ ପ୍ରଥମରୁ କହିଦେଇ ସାରିଲନି ମାଲିକ ଦେବେ, ଦବା ଦରକାର ତ। ଠିକ୍ ଅଛି, ଆଉ ମାଲିକ ସେ ୱାଚ୍ ତ ଦେବେ ଭାଇ, ଦିଅନ୍ତୁ। ଆଉ ଭାଇ ତାଙ୍କ ମାଲିକ ଦେଲେ ସେ ୱାଚ୍ ତ। ଠିକ୍ ଅଛି, କହିବାକୁ ଗଲେ ଶେଷ ଯାଏ ମୁଁ ଭାବୁଛି ଆପଣମାନେ ଭିଡ଼ିଓ ସ୍କିପ୍ କରିଥିବେନି, ପୁରା ଶେଷ ଯାଏ ଭିଡ଼ିଓ ପୁରା ଦେଖିଥିବେ। କମ୍ପିଟିସନ୍ରେ ମାନେ କହିବାକୁ ଗଲେ ପ୍ରୋବ୍ଲେମ୍ ବେଶୀ ଏମ୍କେର ଆସିଗଲା, କିନ୍ତୁ ଆର୍ଏସ୍ର ମାନେ ନଷ୍ଟ ପୁରା ଗୀତ ବାଜିଥିଲା, ଆଉ ସେ ଘଣ୍ଟାଟା ପାଇଗଲେ। ଭାଇ କେତେ ଖୁସି ଲାଗୁଛି?
ବହୁତ ଖୁସି ଭାଇ।
ଖୁସି ଲାଗୁଛି ତ? ଆଉ ଏ ଘଣ୍ଟା ତ ଆପଣ ପାଇଲେ, ଏ ପିଲାମାନେ କ'ଣ ପାଇବେ?
ଭାଇ, ମୋ ପାଖରୁ ପଇସା ନେବେନି ଭାଇ।
ପଇସା ନେବେ ନା? ହଁ ଠିକ୍ ଅଛି, ତାହେଲେ ଏଇଠୁ ଆମେ କମ୍ପିଟିସନ୍ ଶେଷ କରୁଛୁ, କାହିଁକି ନା କହିବାକୁ ଗଲେ ବହୁତ ଟାଇମ୍ରୁ ଆମେ କମ୍ପିଟିସନ୍ ଚାଲିଥିଲା ନା ଭାଇ। ଭଲ୍ୟୁମ୍ ତ ଦେଖିଲେ, ଆଉ ନନଷ୍ଟପ୍ ତ ବାଜିଲା, ବହୁତ ସୁନ୍ଦର ଭାବେ ଏ ଜାଗାରେ କମ୍ପିଟିସନ୍ ହେଲା। ଭାଇ ତୁମେ ପ୍ରଥମରୁ କେଉଁଠି କାମରେ ପଡ଼ିଯାଇଥିଲ ନା କ'ଣ? ଠିକ୍ ଅଛି, ଚଲନ୍ତୁ ଏଇଠୁ ଭିଡ଼ିଓ ଶେଷ କରିବା। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।